ଧତୁରା ରାଧାମାଧବ ମନ୍ଦିରରେ ଷୋହଳପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା କିରମିଲ ବ୍ଲକ ଅଡ୍ରା ପଞ୍ଚାୟତ ଧତୁରା ସ୍ଥିତ ରାଧାମାଧବ ମନ୍ଦିରରେ ଷୋହଳପ୍ରହରୀ ନାମଯଜ୍ଞ ଚଳିତ ବୈଶାଖ ମାସ 2 ମେ କୃଷ୍ଣପକ୍ଷ ନବମୀ ଗୁରୁବାର ଦିନ ଶୁଭ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ଅଦ୍ୟ 5 ମେ ଦ୍ୱାଦଶୀ ରବିବାର ଦିନ ସମାପନ ହୋଇଯାଇଛି। ଏଥିରେ ଗ୍ରାମର ହେମନ୍ତଙ୍କ ସପତ୍ନୀ ଅନିତା ଡଡ଼ସନା କର୍ତ୍ତା ରହିଥିବା ବେଳେ ବିଶ୍ୱମ୍ବର ପୂଜାରୀ ପୂଜକ ରହିଥିଲେ। ନାମଯଜ୍ଞରେ ବଲଣ୍ଡା, ଅଡ୍ରା, କେଲଡ଼ା, ଏକତାଳି, ମାଳିମୁଣ୍ଡା, ଝାରମାଳ, ଠାକୁରପଡ଼ା, ପନଖପଡ଼ା, ଡୁଡ଼ିବାହାଲ, ବାଦିମାଳ, ବନ୍ଧପାଲି ସମେତ ଗ୍ରାମର ସଂକୀର୍ତ୍ତନ ଦଳଙ୍କ ମିଳିତ ଉଦ୍ୟମରେ 3 ମେ ଦଶମୀ ଶୁକ୍ରବାର ଓ 4 ମେ ଏକାଦଶୀ ଶନିବାର ଅଖଣ୍ଡ ନାମ ଉଚ୍ଚାରଣ, ନାମ ଧାରଣ କାର୍ଯ୍ୟ ସହିତ 5 ମେ ଦ୍ୱାଦଶୀ ରବିବାର ଦିନ ନାମ ସମାପନ କାର୍ଯ୍ୟକ୍ରମ ସହ ନଗର ଭ୍ରମଣ, ଦଧି ଭଞ୍ଜନ, ମହାପ୍ରସାଦ ସେବନ କରାଯାଇଥିଲା। ଗ୍ରାମରେ ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀ ତଥା ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ସହ ମହାସମାରୋହରେ ସମ୍ପୂର୍ଣ୍ଣ ହୋଇଥିଲା ଏହି ନାମଯଜ୍ଞ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।